Biggest question in the world, there are three questions. Who am I? ମୁଁ କିଏ? Hallelujah. ଏଇଟା ଏକ୍ସଟର୍ନାଲ କ୍ୱେଶ୍ଚନ ଯାହା ଯୀଶୁ ଖ୍ରୀଷ୍ଟ ପଚାରିଲେ। ମାଥ୍ୟୁ 16ର ଟିକେ 16 ପଢ଼ି ଦିଅନ୍ତୁ। ମାଥ୍ୟୁ 16:16 ଟିକେ।
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ।
16:16 ବୋଲି।
16:16।
15 ପଢ଼ନ୍ତୁ ହେଲେ।
ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କ'ଣ କହୁଅଛ?
ବାସ୍ ବାସ୍, ହାଲେଲୁୟା। ଧୀରେ ପଢ଼ନ୍ତୁ, ଏତେ ଜୋରରେ ଦରକାର ନାହିଁ, ହଲ୍ ତ ରିସାଉଣ୍ଡ ହେଇଯିବ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ମୁଁ କିଏ? ହାଲେଲୁୟା। ଯୀଶୁ ଖ୍ରୀଷ୍ଟ ନିଜେ ଏଇ ପ୍ରଶ୍ନ କରିଛନ୍ତି। ସେ କିଏ ଜାଣିବା ପାଇଁ ନାହିଁ, ତାଙ୍କୁ କ'ଣ ତୁମେ ଭାବୁଛ ବୋଲି ପଚାରିଲେ। କିନ୍ତୁ ଆମେ ଆପଣମାନେ ମୋତେ କ'ଣ ଭାବୁଛନ୍ତି ପାଇଁ ନାହିଁ, ମୁଁ କିଏ ମୁଁ ନିଜେ ଜାଣିବା ପାଇଁ ଇଚ୍ଛା କରୁଛି। ଆପଣ କିଏ ଆପଣମାନେ ନିଜେ ଜାଣିବା ଆବଶ୍ୟକ ରହିଛି। ଦ୍ୱିତୀୟ ପ୍ରଶ୍ନ, ତୁମେ କୋଉଠୁ ଆସିଛ? ତୃତୀୟ ପ୍ରଶ୍ନ, ତୁମେ କୋଉଠିକୁ ଯିବ? ଆଦି ପୁସ୍ତକ 16ର 8 ଟିକେ ପଢ଼ନ୍ତୁ। ଆଦି ପୁସ୍ତକ 16ର 8 ପଦ।
ଆଗ
ଆଗ ସାରାର ଦାସୀ ହାଗର, ତୁମେ କେଉଁଠାରୁ ଆସିଲ, କେଉଁଠାକୁ ଯିବା ପାଇଁ ବାହାରିଛ? ବାସ୍ ବାସ୍ ବାସ୍, ଦରକାର ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ଏଇ ପ୍ରଶ୍ନ ଆପଣ ବିଚାରକର୍ତ୍ତା 19:17ରେ ବି ପାଇପାରିବେ।
ପୁଣି ସେ ଲୋକ ଅନାଇ ନଗରର ଦାଣ୍ଡରେ ସେହି ପଥିକକୁ ଦେଖିଲା ଓ ସେହି ବୃଦ୍ଧ ଲୋକ ପଚାରିଲା, ତୁମ୍ଭେ କେଉଁଠାକୁ ଯାଉଅଛ, ପୁଣି କେଉଁଠାରୁ ଆସିଅଛ?
ବାସ୍, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖନ୍ତୁ, ଏ ତିନିଟା ପ୍ରଶ୍ନ ଆଉ ପଢ଼ିବେ ନା ତଳେ ନା ମୋ ପଟେ ଦେଖିବେ? ସରିଲା ପରେ ବି ତଳେ ପଢ଼ୁଥିବେ ପଢ଼ୁଥିବେ, ଚାଲୁଥିବ। ଆଉ କହିଲା ବେଳେ ଶୁଣିବାର, ପଢ଼ ବୋଲିଲା ବେଳେ ପଢ଼ିବାର, ଲେଖ ବୋଲିଲା ବେଳେ ଲେଖିବାର, କହିଲା ବେଳେ ଲେଖୁଥିବେ, ଲେଖ ବୋଲି କହିଲା ବେଳକୁ ମୋ ମୁହଁ ଦେଖୁଥିବେ, ଦେଖ ବୋଲିଲା ବେଳକୁ ଗୀତ ଲେଖୁଥିବେ। କେତେ ଲୋକ ପୁରା ଉଲ୍ଟା ଅଟୁ ଆମେ ସବୁ, ନାଇଁ କି? ମୋବାଇଲ ଯେତେବେଳେ ଏମିତି ହୁଏ, ନାଇଁ କି? କଲ୍ ବଟନ୍ ଦବାଇଲେ SMS ବାହାରିଥିବ, SMS ଦବାଇଲେ ହ୍ୱାଟ୍ସଆପ୍ ବାହାରିଥିବ, ହ୍ୱାଟ୍ସଆପ୍ ଦବାଇଲେ ଭିଡ଼ିଓ ବାହାରିଥିବ ବୋଲେ ତାର ଅର୍ଥ କ'ଣ? ମୋବାଇଲ ହ୍ୟାଙ୍ଗ ହେଇଯାଇଛି, ଟଚ୍ ସ୍କ୍ରିନ୍ଟା ଖରାପ ହେଇଯାଇଛି ବୋଲି ଅର୍ଥ। ସେମିତି ହୁଅନ୍ତୁ ନାହିଁ, ଯାହା କୁହାହେଉଛି ସେଟା କଲେ ପୁରା ଅପଡେଟ୍ ଅଛନ୍ତି ବୋଲି ଅର୍ଥ। Hallelujah, hallelujah. ତମେ କିଏ, କୋଉଠିରୁ ଆସିଛ, କୋଉଠିକୁ ଯିବା ପାଇଁ ବାହାରୁଛ? Praise the Lord. ତ ଫାର୍ଷ୍ଟ କ୍ୱେଶ୍ଚନ୍ କ୍ଲିୟର କରିବି। ମୋ ବିଷୟରେ ଟିକେ ଦେଖିବା। ଏବେ କୁହନ୍ତୁ, ମୁଁ କିଏ? Me, myself, who am I? ତମେ ରୁହ ବାବୁ, ତମେ ରୁହ, ଦଣ୍ଡ ନମସ୍କାର। ମୁଁ କିଏ ମାନେ ସେ ଶୁଣି ସାରିଛି ତ ସେଥିପାଇଁ ଆନ୍ସର ଫଟାଫଟ ଦେଇଦେଉଛି ବୋଲି। କୁହନ୍ତୁ, ଆପଣଙ୍କ ଆଇଡ଼ିଆରେ କୁହନ୍ତୁ। କିଛି କାଇଁ ଆପଣ ମୋର ଗୋଟେ ଏମିତି ବସିଥିବେ, ମୁଁ ଖାଲି ପ୍ରଚାର କରୁଛି, ନାଇଁ, ଟିକେ ପ୍ରାକ୍ଟିକାଲ ହେବା। Who am I? Wow, ପ୍ରଭୁଙ୍କର ମୁଁ ଦାସ ନା ରାଜା ନା ସୈନିକ, ଏଇଟା ପଚାର ନାହିଁ। ମୁଁ କିଏ? ଦାସ ଅଟେ ପ୍ରଭୁ ମୋତେ ଦେଇଥିବା ଦାୟିତ୍ୱ। Okay, that's it. ମୁଁ କିଏ? ଆରେ ବୋଲୋ ଭୈୟା। ମଣିଷ। ବା, ୱଣ୍ଡରଫୁଲ। ଏଇଥି ଦ୍ୱାରା ଜଣାପଡ଼େ ମୁଁ ପଶୁ ନୁହେଁ। ଆଜ୍ଞା, ପୃଥିବୀରେ ଖାଲି ତିନି ଚାରିଟି ଜାତି ପ୍ରଭୁ ସୃଷ୍ଟି କଲେ। ପଶୁ ଜାତି, ଗୋଟେ ପକ୍ଷୀ ଜାତି, ଆଉ ମନୁଷ୍ୟ ଜାତି। ମନୁଷ୍ୟ ଜାତିରେ ଦୁଇଟା ଜାତି, ଗୋଟେ ପୁରୁଷ ଜାତି, ଗୋଟେ ସ୍ତ୍ରୀ ଜାତି। ସେଇ ଭିତରେ ମୁଁ ମଣିଷ ପୁରୁଷ ଅଟେ। ଆଉ କ'ଣ? ମୁଁ କିଏ? Praise the Lord, hallelujah. ଗୋଟେ କହିନାହାନ୍ତି ଆପଣ, ରାଜୀବ ଦାନିଏଲ ବୋଲି କହିବାର ଥିଲା ବୋଧେ, ନାଇଁ କି? ବାह, क्या ପଏଣ୍ଟ ହେ। ଏଇଟା ବି ଆନ୍ସର ନାହିଁ, କାରଣ ସେଟା ମୋର ନା। ମୁଁ କିଏ?
Rajiv Daniel ମୋର ନା ନାମ। It's not me, it's my name. Who are you? I'm a man. Yeah, it's a ଏଇଟା ଗୋଟେ ଜାତି। It's a category on earth. Human being. I'm a human being. Huh? But who am I? ଦେଖ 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 ଦେଖ, ଆମେ ଡକ୍ଟର ପାଖକୁ ଯାଉ ଆଉ କହୁ, ସାର୍ ମୋ ଟିକେ ଦେହରେ ଭଲ ନାହିଁ। କ'ଣ କହୁ? ମୋ ଦେହରେ ଭଲ ନାହିଁ। ଟିକେ ଦେଖନ୍ତୁ, କାହିଁରେ ଭଲ ନାହିଁ? ମୋ ଦେହ, ଦେହ ମୋର, ଏ ମୁଁ କିଏ? That's it. ତାଳି ମାର ଜୋର ସେ। ମୁଁ ହେଲି ଜଣେ ଆତ୍ମା। I am a spirit. Praise the Lord. And this body is mine. Rajiv Daniel is my name. Rajiv Daniel ମୋହର ନାମ ଅଟେ। ଏଇ ଦେହ ମୋହର ଅଟେ। ପ୍ରଭୁ ମନୁଷ୍ୟ ପରି ମୋତେ ଏଇ ଜଗତରେ ରଖିଛନ୍ତି। ହାଲେଲୁୟା। ତ ଏବେ କୁହନ୍ତୁ, ଆପଣ କିଏ? You are a spirit. Hallelujah. କୋଉଠୁ ଆସିଲା ଏ ଆତ୍ମା? କୋଉଠୁ ଆସିଲା? ଜଗତୀ ସୃଷ୍ଟିରେ ଯଦି କିଛି ଆତ୍ମା ସର୍ବପ୍ରଥମରୁ ଅଛନ୍ତି, ତାହେଲେ ସେ କିଏ? ଈଶ୍ୱର ଅଟନ୍ତି ଆତ୍ମା। ହାଲେଲୁୟା। ଆମେ କୋଉଠୁ ଆସିଲୁ? ଈଶ୍ୱରଙ୍କଠୁ ଆସିଛୁ। ହାଲେଲୁୟା। କୋଉଠିକୁ ଯିବୁ? ଉପଦେଶକ 12:7। ଉପଦେଶକ 12:7। ହଁ ହଁ ଓ ଆତ୍ମାଦାତା ପରମେଶ୍ୱରଙ୍କ ନିକଟକୁ ଆତ୍ମା ଫେରିବା ଆବଶ୍ୟକ। ହାଲେଲୁୟା। ୱାନ୍ ଆଣ୍ଡ ଓନ୍ଲି। ମୋ ପଟେ ଦେଖ। I am a spirit. I came from God and it's my responsibility to return to God. ଆଉ କିଛି ନାହିଁ ଜଗତରେ। ଶୁଣ ମୋ ପଟେ ଦେଖ ସବୁ। ଆଉ ଅନ୍ୟ କୌଣସି ଲକ୍ଷ୍ୟ ନାହିଁ ଆମର ଜଗତରେ। ଯଦି ଆମେ ଆତ୍ମା ଅଟୁ, ତାହେଲେ ଆମେ ଜାଣୁ କି ଆମେ ଈଶ୍ୱରଙ୍କ ଆଡ଼ରୁ ଆସିଛୁ। ପଢ଼ନ୍ତୁ ଯୋହନ 13ର ବୋଧେ 3, 2 କିମ୍ବା 3। କୁଆଡ଼େ? ଯୋହନ 13:3 ବୋଲି କୋଉଟା ପଢୁଛନ୍ତି? ଟିକେ ମାଇକରେ ପଢୁଥିଲେ ତ ମାଇକରେ ପଢନ୍ତୁ ନହେଲେ।
ସେତେବେଳେ ପିତା ଯେ ତାହାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କରିଅଛନ୍ତି ଓ ସେ ଯେ ଈଶ୍ୱରଙ୍କ ନିକଟରୁ ଆସିଅଛନ୍ତି, ପୁଣି ଈଶ୍ୱରଙ୍କ ନିକଟକୁ ଯାଉଅଛନ୍ତି, ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟି ବନ୍ଧନ କଲେ।
ହଁ। ହାଲେଲୁୟା। ଟିକେ ଜୋରସେ ହାଲେଲୁୟା। ଆମେ ଆତ୍ମା ଅଟୁ ବୋଲି ଯଦି ଜାଣିବା, ତମେ ଜାଣିବା ଦରକାର କି ଆମ୍ଭେମାନେ ଈଶ୍ୱରଙ୍କ ଠାରୁ ଆସିଛୁ ଆଉ ଆମ୍ଭେମାନେ ଈଶ୍ୱରଙ୍କ ନିକଟକୁ ଫେରିବା। ଏହା ଯେତେବେଳେ ଜ୍ଞାତ ହେଉ, ଆମ୍ଭେମାନେ ଆପଣା କଟି ବାନ୍ଧିବା ନାଉ। ତାଳି ମାର ଜୋରସେ। କଟି ବାନ୍ଧି କିଛିଟା କରିବା ଦରକାର ଅଛି ଆମେ ଯିବା ପୂର୍ବରୁ। ଜାଣିଲେ? ପଏଣ୍ଟ କ୍ୟାଚ୍ କଲେ? କିଛି ଡାଉଟ୍ ଅଛି? ହାଲେଲୁୟା। ଆଉ कुछ भी नहीं है। We are not a hero, we are not an engineer, we are not doctor, we are not students. Hello, we are not police, we are not politician. Okay, we are not celebrity. Hello, we are not a scientist. We are nothing. We are just a spirit. କୋଉଠୁ ଆସିଲ? ନା କନ୍ଧମାଳରୁ ଆସିଲୁ, ନା ଟିକେବାଲି ଆସିଲୁ, ତୁମୁଡ଼ିବନ୍ଧ ଆସିଲୁ, ନା କୋଉଠୁ ଆସିଲୁ? ସବୁ କହୁଥିଲୁ। ହଁ, ଛାଡ଼ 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 ଛାଡ଼। It's all temporary residence. ହଁ, ଅସ୍ଥାୟୀ ରେସିଡେନ୍ସ ଗୋଟେ ଆମର ଏଇଟା ସବୁ ଆଡ୍ରେସ୍, ସ୍ଥାୟୀ ନୁହେଁ। ଥିବା ପର୍ଯ୍ୟନ୍ତ ଲୋକମାନେ ଦେଖିବେ, ହସିବେ, ଗଲୁ ମାନେ ନମସ୍କାର, ଫଟୋ ଫଟୋ ଲଗାଇଦେବେ, ମାଳ ପିନ୍ଧାଇ ଦେବେ। कोई किसी का नहीं है, किसी से कोई मतलब नहीं है हमें। हम आत्मा है, परमेश्वर आत्मा है, उनका ही एक अंश है हम। और हमारा लक्ष्य ये होना जरूरी है कि हम आत्मा के पास फिर लौट जाएं। हालेलुया। ଏକ୍ଜାମ୍ପଲ, ଆପଣ ଗୋଟେ କମ୍ପାନୀରେ ଜବ୍ କରୁଛନ୍ତି, ନାଇଁ କି? ତ କମ୍ପାନୀ ବାଲା ତୁମକୁ କ'ଣ କଲା? ଗୋଟେ ଟୁର୍ ପାଇଁ ପଠାଇଲା, ଗୋଟେ କାମ ପାଇଁ। କେଉଁଠି ପଠାଇଲା ବୋଲ? ଫ୍ରାନ୍ସ, ପ୍ୟାରିସ୍ ପଠାଇଲା ବୋଲ, ନ୍ୟୁୟର୍କ ପଠାଇଲା ବୋଲ, ୱାଓ, है ନା, ୟୁରୋପ ପଠାଇଲା ବୋଲ। ତ ଯେତେବେଳେ ଗୋଟେ କମ୍ପାନୀ ଆପଣମାନଙ୍କୁ ଜବ୍ ଦେଲା ବୋଲ, ତ ଯାତାୟାତ ଖର୍ଚ୍ଚ କିଏ ବୁଝିବ? କମ୍ପାନୀ ବୁଝିବ, ନାଇଁ କି? ବାଟରେ ଖାଇବାଟା କମ୍ପାନୀ ବୁଝିବ। ସେଠି ଗଲେ ଲଞ୍ଚ ଖର୍ଚ୍ଚ କିଏ ବହିବ? ବୁଝିବାର ଅଛି, ନାଇଁ କି? ଆଉ ଭିତରେ ମଝିରେ ଯଦି ତୁମର ଡ୍ୟୁଟି ହେତୁ ଗଲା ବେଳକୁ ଯଦି କିଛି ଦେହ ଖରାପ ହେଲା, ଏସବୁ ମେଡ଼ିକାଲ ଖର୍ଚ୍ଚ କିଏ ବହିବ? ତ ଆପଣମାନଙ୍କୁ ପଇସା ଦେଇକି, ଆପଣମାନଙ୍କୁ ଟିକଟ ଦେଇକି, ଫର୍ଷ୍ଟ କ୍ଲାସ୍ ପ୍ୟାସେଞ୍ଜର ଟିକେଟ୍ ଆପଣମାନଙ୍କୁ ଦେଇକି, ଫାଇଭ୍ ଷ୍ଟାର ହୋଟେଲ ତୁମକୁ ଦେଇକି, ଫାଇଭ୍ ଷ୍ଟାର ହୋଟେଲର ଖାଇବାକୁ ତୁମକୁ ଦେଇକି, ସବୁ ଦେଇକି ଯଦି ପଠାଉଛନ୍ତି, ପ୍ୟାରିସ୍ ପଠାଉଛନ୍ତି, କ'ଣ ପାଇଁ ପଠାଉଛନ୍ତି? କାମ ଯୋଗୁଁ ପଠାଉଛନ୍ତି, ଅଫିସିଆଲ ୱାର୍କରେ ଯାଉଛ। Okay, hallelujah. ତୁମେ ସେଠିକୁ ଯାଇକି ଆଗେ କାମ କରିବ, ଭଲ ଲୋକ ହେଲେ କାମ ଟିକେ ଶୀଘ୍ର ସାରିକି ଗୋଟେ ଦିନ ଏକ୍ସଟ୍ରା ରହିକି କ'ଣ କରିବ? ଟିକେ ଇଫେଲ ଟାୱାର ଦେଖିବ, ନାଇଁ କି? ଟିକେ ଫଟୋ, ଟିକେ ସେଲ୍ଫି ନେବ, ଆଉ କ'ଣ କ'ଣ ସିନେରୀ ଟିକେ ଦେଖିଦେବ। ଆଉ ଜୀବନରେ କେବେ ଆସିବ ନା କ'ଣ ଭାଇ ବୋଲି ଆସି ଟିକେ ମନା ନାହିଁ, ଦୁଇ ତିନିଟା ଫଟୋ ନେବେ, ସ୍ନାପ୍ ନେବାଟା it's not wrong, okay. କିନ୍ତୁ ତୁମେ ସେଠୁକୁ ଯାଇକି ଖାଲି ଫଟୋ କାଢ଼ିବାରେ ବ୍ୟସ୍ତ, ହୋଟେଲରେ ଖାଇବାରେ ବ୍ୟସ୍ତ, ହଁ, ଟିକେ ପିକନିକ୍ ମନାଇବାରେ ବ୍ୟସ୍ତ, ହଁ, ତ କୁହନ୍ତୁ, ତୁମେ ଫେରିଲେ ସିଚୁଏସନ୍ ଭଲ ଥିବ କି? ବାବୁ, ତୁମକୁ କ'ଣ ପାଇଁ ପଠାଇଲି, ତୁମେ କ'ଣ କରିକି ଆସିଲ, ଆମର ପଇସାରେ ତମର ନାଟ କ'ଣ ଦେଖାଇଲ ବୋଲେ। ପଇସା ମୋର, ଖର୍ଚ୍ଚ ମୋର, ଟିକେଟ ମୋର, ପଠାଇଛି ମୁଁ, ପାସପୋର୍ଟ ଦେଲି ମୁଁ, ଭିସା ମଗାଇଲି ମୁଁ, ତୁମେ ଯାଇକି ମୋର କାମ କରିବ ନା ତୁମେ ବୁଲିକି ପିକନିକ୍ ମନାଇକି ଆସିବ? ଏଇଟା ଗୋଟେ ବିଚିତ୍ର କଥା ହେଲେ, ଦ୍ୱିତୀୟ ପଏଣ୍ଟ କ'ଣ ମାନେ ସେ ଲୋକ ସେଇଠିକୁ ଯାଇକି କମ୍ପାନୀକୁ ରିଜାଇନ୍ କରିଦେଇକି ସେଇଠି ଗୋଟେ ଝିଅକୁ ବାହା ହେଇକି ସେଇଠି ଗୋଟେ ରହିଗଲା, ଗୋଟେ ଘର ନେଇକି ରହିଗଲା ବୋଲ, ଏଇଟା ଆହୁରି ଭୟଙ୍କର। ଏଇଟା ଇଆଡ଼େ ଫୋନ୍, ଆରେ ବାବୁ, କାମ ହେଲା କି? ଫୋନ୍ କଟିଗଲା। ଆଉ ଥରେ ଫୋନ୍ କଲେ କଟିଗଲା, ଆଉ ଥରେ ଫୋନ୍ କର, ଏଥର ସୁଇଚ୍ ଅଫ୍। ଫୋନ୍ ବି ଦେଇକି ପଠାଇଲା କମ୍ପାନୀ। ତ ଏଇଟା ବିଶ୍ୱସ୍ତ କାମ କି ନାହିଁ? ଆଜ୍ ଇଟ୍ ଇଜ୍ ପରମେଶ୍ୱରଙ୍କ ଠାରୁ ଆମେ ପୃଥିବୀକୁ ଆସିଛୁ ଫର୍ ଅ ପର୍ପସ୍। ହାଲେଲୁୟା, ହାଲେଲୁୟା। ଗୋଟିଏ ଉଦ୍ଦେଶ୍ୟ ନେଇ ଆସିଛୁ। ଏଇ ଆତ୍ମାକୁ ପ୍ରଭୁ ତାଙ୍କରି ଅଂଶରୁ ବାହାର କରି ଟିକେ କାମ କରିଦେଇକି ଆସେ ବାପା ବୋଲି ପଠାଇଲେ। ଆଉ ଯେହେତୁ ପୃଥିବୀରେ ରହିବା ଆବଶ୍ୟକ, ଆତ୍ମା ଏଇ ପୃଥିବୀରେ ବାସ କରିବା ନିମନ୍ତେ ଆତ୍ମାକୁ ଗୋଟେ ଶରୀର ଦରକାର, to have contact with the physical world, ବୁଝିଲେ? କାରଣ ଆତ୍ମା ଏ ଜିନିଷ ଧରିପାରିବ ନାହିଁ, ଆତ୍ମା ବୋଟଲ ଧରି ପାଣି ପିଇ ପାରିବ ନାହିଁ, ଆତ୍ମା ଭାତ ଖାଇପାରିବ ନାହିଁ, ଏଇସବୁ ଆତ୍ମାକୁ ଦରକାର ନାହିଁ। ଆଉ ଯଦି ଏଇ ପୃଥିବୀରେ ଭାତ ଖାଇବାର ଅଛି, ଏଇ ପୃଥିବୀରେ ବୋଟଲ ପାଣି ପିଇବାର ଅଛି, ଏଇ ପୃଥିବୀରେ ଏଇସବୁ ଧରିବାର ଅଛି, ଏଇ ଜିନିଷ ବ୍ୟବହାର କରିବାର ଅଛି ବୋଲି କହିଲେ ଆତ୍ମାକୁ କ'ଣ ଦରକାର? ମାନେ ଗୋଟେ ଶରୀର ଦରକାର, ଭୌତିକ ଶରୀର। ଏଇଟା ଭୌତିକ ଜଗତ। A body is a physical being to have contact with the physical world.
ତ ଜଗତରେ କଣ୍ଟାକ୍ଟ ରଖିବା ପାଇଁ ପରମେଶ୍ୱର ଏଇ ଆତ୍ମାକୁ ଗୋଟେ ବଡି, ଗୋଟେ ୟୁନିଫର୍ମ ଦେଇକି ପଠାଇଛନ୍ତି। ତିନି ପ୍ରକାର ବଡି ଅଛି ଆଜ୍ଞା, ତିନି ପ୍ରକାର ଶରୀର। ପୃଥିବୀରେ ରହିବା ପାଇଁ ଗୋଟେ ଶରୀର, ନରକକୁ ଗଲେ ବି ଗୋଟେ ଶରୀର ଦିଆଯିବ ସେଠି। ହଁ, ତାହା ମରେ ନାହିଁ, ସେ ଶରୀର ମରେ ନାହିଁ କେବେ ବି। ପୋଡ଼ୁଥିବ ସିନା, ମରିବାର ଚାନ୍ସ ନାହିଁ ସେଟା। ଠିକ ସେଇ ପ୍ରକାର ସ୍ୱର୍ଗକୁ ଗଲେ ବି ଅଲଗା ଶରୀର ଦିଆଯାଉଛି। Because ଏ ତିନିଟା ଜଗତ ତିନିଟା ଡିଫରେଣ୍ଟ ପ୍ଲେସେସ୍ ଆତ୍ମା ରହିବା ପାଇଁ। ବୁଝିଲା କି? ପୃଥିବୀରେ ରହିବା ପାଇଁ ଭୌତିକ ଶରୀର, ନରକକୁ ଯିବା ପାଇଁ ନରକୀୟ ଶରୀର, ସ୍ୱର୍ଗକୁ ଯିବା ପାଇଁ ଅକ୍ଷୟ ଶରୀର। Hallelujah, hallelujah. ସୋ ଏଇ ଆତ୍ମାକୁ ଏ ଶରୀର ଦିଆଗଲା କି ଭୌତିକ ଜଗତ ସହିତ ଏକ କଣ୍ଟାକ୍ଟ ରହିପାରିବ, ଯେପରିକି ଆମେ ପରସ୍ପରକୁ ଦେଖିପାରୁ, କଣ୍ଟାକ୍ଟ ରଖିପାରୁ ପରସ୍ପରଙ୍କ ସହିତ। ଆଉ ଏଇ ହେତୁ ଗୋଟେ ଉଦ୍ଦେଶ୍ୟ ନେଇ ଆମେ ଏଇ ଜଗତକୁ ଆସିଲୁ। Praise the Lord. କେଉଁ ଉଦ୍ଦେଶ୍ୟ ମୁଁ କାଲି କହିବି ଆପଣମାନଙ୍କୁ। ଆମେମାନେ ଏଇ ଜଗତକୁ ଆସି ପିତାଙ୍କର କର୍ମ ଛାଡ଼ି ଦେଇ ଆମେ ମନେଚ୍ଛା ଯଦି କର୍ମ କରିବା ତ ହିସାବ ଦେବାକୁ ବାଧ୍ୟ, ଯେ କେହି ହେଲେ ବି। ତୁମକୁ କ'ଣ ପାଇଁ ପଠାଇଲି, ତୁମେ କ'ଣ କରୁଛ? ହଁ କି ନାହିଁ? ଏଇ ଜଗତକୁ ଆମେ ପ୍ରଭୁଙ୍କର କାମ କରିବାକୁ ଆସୁଛୁ। ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ହଜିଗଲେ। ମା ବାପା ଖୋଜି ଖୋଜି ପଛ ଗଲାରୁ 3 ଦିନ ପରେ ଦେଖାଗଲେ। ବାବୁରେ, ଆମେ ବ୍ୟସ୍ତ ହେଇଯାଉଛୁ, କୁଆଡ଼େ ଖୋଜିଗଲୁ ବୋଲି କହିଲେ। ପ୍ରଭୁ କ'ଣ କହିଲେ ମନେ ଅଛି? ମୁଁ ମୋର ପିତାଙ୍କ କର୍ମରେ ବ୍ୟସ୍ତ ଥିବାର ଅଛି ବୋଲିବା କଥା ତୁମକୁ ଜଣା ନାହିଁ କି? I have to be busy in my Father's work. ସେଟା ପାଇଁ ମୁଁ ଜଗତକୁ ଆସିଛି। ଆଉ ଅଲଗା କର୍ମ କିଛି ନାହିଁ ଆଜ୍ଞା ଆମର ଜଗତରେ। ଇଭେନ୍ ଆପଣ ପାଠ ପଢ଼ିଲେ ବି it's only for God. ପ୍ରଭୁଙ୍କୁ ଯାହା ପାଠ ଦେଇଛନ୍ତି, ଯେଉଁ ଏଜୁକେସନ୍ ଦେଇଛନ୍ତି, it's for God's. ମୁଁ କହିଲି ନାହିଁ କି ଫ୍ରାନ୍ସ ପଠାଇଲେ ଟିକେଟ୍ ଖର୍ଚ୍ଚ ସେ ଦେବେ, ଟ୍ରେନ୍ ଖର୍ଚ୍ଚ ସେ ଦେବେ, ଖାଇବା ଖର୍ଚ୍ଚ ଦେବେ, ରହିବ ହୋଟେଲ ଖର୍ଚ୍ଚ ଦେବେ, ତୁମ ମଝିରେ ଦେହ ଖରାପ ହେଲେ ବି ସେ ବୁଝିବେ। ଠିକ୍ ସେଇ ପ୍ରକାର God has sent us to the world and He is taking responsibility for everything. ତ ସେଥିପାଇଁ ଆପଣଙ୍କୁ ପାଠ ଦେଉଛନ୍ତି, ବୁଦ୍ଧି ଦେଉଛନ୍ତି, ଜ୍ଞାନ ଦେଉଛନ୍ତି, ସ୍ୱାସ୍ଥ୍ୟ ଦେଉଛନ୍ତି, ହୁଏତ ଚାକିରି ଦେଉଛନ୍ତି, ହୁଏତ ପଇସା ଦେଉଛନ୍ତି, ସବୁକିଛି ଦେଉଛନ୍ତି। ଆଉ କେତେ ଲୋକମାନଙ୍କୁ ଆହୁରି ଟିକେ ଡିପ୍କୁ ନେଇକି ସେବାରେ ଡାକୁଛନ୍ତି। ଜବ୍ କଲେ ବି it's only for God's purpose. ପାଠ ପଢ଼ିଲେ ବି ଗଡ୍ସ, ପ୍ରଭୁଙ୍କର ଉଦ୍ଦେଶ୍ୟ ପାଇଁ ହିଁ। ଆଉ ସେବା କଲେ ତ ପ୍ରଭୁଙ୍କର ଉଦ୍ଦେଶ୍ୟ ପାଇଁ। Whatever you do, if it is not for God, then it's useless. ଆପଣଙ୍କର ପାଠ, ଆପଣଙ୍କର ଚାକିରି, ଆପଣଙ୍କର ସାର୍ଟିଫିକେଟ୍, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ସୌନ୍ଦର୍ଯ୍ୟ, ଆପଣଙ୍କର ବଳ ପ୍ରଭୁଙ୍କ ପାଇଁ ଯଦି କାମ ଦେଉନାହିଁ ତ ତାହା ବେକାର ଅଟେ। ଇଟ୍ସ ଫାଲତୁ, ୟୁଜଲେସ୍ ଏଟା। ଯଦି ପ୍ରଭୁଙ୍କ ପାଇଁ କାମ ଦେଉନାହିଁ ତ କାର ପାଇଁ କାମ ଦେବ? ଅବଭିୟସଲି ନ୍ୟୁଟ୍ରାଲିଟି ନାହିଁ ବାଇବେଲରେ, ଆଇଦର ଗଡ୍ ଅର୍ ସେଟନ୍। ଯଦି ପ୍ରଭୁ ଠିକ ଅଛି, ଯଦି ପ୍ରଭୁ ନାହିଁ ତ ଶୈତାନ। ନ୍ୟୁଟ୍ରାଲ ନାହିଁ, ଆକୁ ନାହିଁ ତାକୁ ନାହିଁ ବୋଲିବାଟା ନାହିଁ, ଦିଟା ହିଁ ମାଲିକ। ଆଉ ବାଧ୍ୟରେ ଆକୁ ହେଲେ ଆମେ ପାପର ହେଲେ ଦାସ ହେବା କଥା, ନହେଲେ ଧାର୍ମିକତାର ଦାସ ହେବା କଥା, ବାସ୍ ସେତିକି। ଦାସ ହେବାକୁ ବାଧ୍ୟ ଆମେ। ହାଲେଲୁୟା। ତ ଆଜି ରାତିରେ ଆପଣମାନେ ଟିକେ ପ୍ରେୟର କରନ୍ତୁ, ପ୍ରଭୁ ମୁଁ ଆତ୍ମା ଅଟେ, କେଉଁ ଉଦ୍ଦେଶ୍ୟରେ ମୋତେ ଏଇ ଶରୀର ଦେଲ ଆଉ କ'ଣ ପାଇଁ ଜଗତକୁ ପଠାଇଲ? ଏ 4 ଦିନରେ ମୁଁ ଜାଣିବାର ଅଛି ପ୍ରଭୁ, ମୁଁ ଶିଖିବାର ଅଛି ପ୍ରଭୁ। ଆଉ ଯେଉଁଦିନ ଏ ଜଗତକୁ ଛାଡ଼ିବି, ନିଶ୍ଚିତ ଛାଡ଼ିବାକୁ ବାଧ୍ୟ। ରୋଗ ସୁସ୍ଥ ହେଲେ ବି ଲୋକ ମରିବେ ନାହିଁ କି? ହିଲିଂ ମିଟିଂକୁ ଧାଉଁଛନ୍ତି ଯେ ସୁସ୍ଥ ହେଲା ପରେ ଯୁଗେ ଯୁଗ ବଞ୍ଚିବ ଜଗତରେ? ନାଇଁ। ଆରେ ବାବା, ସବୁ ସ୍ଥିତିରେ ସୁସ୍ଥ ସବଳ ଲୋକ ହେଲେ ବି ମରିବାକୁ ବାଧ୍ୟ, ହଁ କି ନାଇଁ?
ନାଇଁ, ଖାଲି ରୋଗୀମାନେ ହିଁ ମରୁଛନ୍ତି। ନାଇଁ ବାବୁ, ସୁସ୍ଥ ଲୋକ ବି ମରୁଛନ୍ତି। सब लोगों को मरना है, सब लोगों को संसार को छोड़ना है। ये हमारा एक्सकर्शन है, ये हमारा पिकनिक स्पॉट है। हमें एक कंपनी ने भेजा है यहाँ पर, स्वर्ग का कंपनी। Hallelujah, hallelujah. और वहां पे लोग बैठे हैं, ये कब लौटेगा बाबू बोल के। और हम यहाँ पे प्रार्थना करें, मुझे नहीं लौटना, मुझे नहीं लौटना, मुझे नहीं लौटना, मुझे भी नहीं प्रभु, मुझे भी नहीं प्रभु, मुझे ଠିଆ ଥିବି, ଠିଆ ଥିବି। ସପ୍ତାହଟି ପାଇଁ ଫ୍ରାନ୍ସ ପଠାଇଲା ସେ ସେଟଲ୍ ହେଇଗଲା ସେଠି। ସପ୍ତାହଟି ପାଇଁ ପଠାଇଲା, ସେଟଲ୍ ହେଇଗଲା ସେଠି। ଗୋଟେ ବିଚିତ୍ର ଏଇଟା ଲୋକମାନେ। हमें लौटना है। Hallelujah, hallelujah. और सावधान, इस बात की सावधानी बरतनी बहुत जरूरी है कि जहां हम लौटेंगे वो सिर्फ परमेश्वर होना चाहिए, क्योंकि प्रॉब्लम ये है बीच में किडनैप भी हो सकते हैं और वो शैतान हमें नरक ले जाएगा किडनैप करके। ଯଦି ଆମେ ଈଶ୍ୱରଙ୍କର କଣ୍ଟାକ୍ଟରେ ନଥିବୁ, ଆମକୁ କିଡନାପ୍ କରି ନେଇଯିବ ଶୈତାନ। ଆଉ ଏଇ ଜଗତକୁ ଛାଡ଼ିଲା ବେଳେ ଆମେ ତାହାର ଆଡ୍ଡାରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। Let's be in contact. ପରମେଶ୍ୱରଙ୍କର କଣ୍ଟାକ୍ଟ ସବୁବେଳେ ଥିବା। ହାଲେଲୁୟା। କାରଣ ଆମେ ଯେତେବେଳେ ଯାଉ, ପ୍ରଭୁଙ୍କ ପାଖରେ ଫୋନ୍ କରିଥାଉ, ପ୍ରଭୁ ମାନେ ଏଠି ଜଷ୍ଟ ପହଞ୍ଚିଛି, ମାନେ ଟିକେ ଏଠି ଯାଉଛି, ତ ପ୍ରଭୁ ଆମକୁ ସିକ୍ୟୁରିଟି ଦେଉଥିବେ ସେଠି। ଆମର ଲୋକକୁ ଯାହା ପଠାଇଛି ସେ ସିକ୍ୟୁରିଟି ଥାଉ, ବି କେୟାରଫୁଲ୍ ଥାଉ। ପୋଲିସମାନଙ୍କୁ ପ୍ରଭୁ ପଠାଇବେ, ଦୂତମାନଙ୍କୁ ପଠାଇବେ, ଦାସମାନଙ୍କୁ ଟିକେ ପଠାଇବେ। ମୋର ପିଲା ସେଠି ଅଛି, ଟିକେ ଜାଗ୍ରତ ଥାଉ, ଯେ ସଂସାର ପଶି ନ ଯିବ, ପ୍ରଲୋଭନରେ ପଡ଼ି ନ ଯିବ। ଚୋରମାନେ ବୁଲୁଛନ୍ତି, ଶୈତାନ ଶକ୍ତି ବୁଲୁଛନ୍ତି, କିଡନାପ୍ କରିକି ନେଇଯିବ। ଜାଗ୍ରତ କଲା ବେଳକୁ ଏଠି ଦାସମାନଙ୍କର କଣ୍ଟାକ୍ଟରେ ଥାଉ, ଏଠି ଦୂତମାନଙ୍କର କଣ୍ଟାକ୍ଟରେ ଥାଉ, ଏଠି ପାଷ୍ଟରମାନଙ୍କର କଣ୍ଟାକ୍ଟରେ ଥାଉ, ସାଧୁଗଣଙ୍କର କଣ୍ଟାକ୍ଟରେ ଟିକେ ଥାଲେ ଆମେ ପ୍ରଭୁଙ୍କର ନେଟୱାର୍କରେ ଥିବା। ନେଟୱାର୍କ ହରାଇଲୁ ତ ଗଲା କିଡନାପ୍, ଆଉ ଜୀବନରେ ପ୍ରଭୁଙ୍କ ନିକଟକୁ ଆଉ ପହଞ୍ଚି ପାରିବ ନାହିଁ। ଦେଖେ ମୁଁ ସେଦିନ କେଉଁ ଦିନ ଗୋଟିଏ ଆମେ ଯାଉଥିଲୁ ରେଲୱେ ଷ୍ଟେସନରେ, ରାତି 2ଟା ବେଳେ ବି ଗୋଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି, ଟି ସାର୍ଟ ପିନ୍ଧି ଗୋଟେ ଝିଅ ଆଇଲେ, ଗୋଟେ ବ୍ୟାଗ୍ ପିନ୍ଧିକି ପଳାଉଛି। ଆହୁରି ଏକଲା। हाँ, गांधी जी का जो बोल था आखिर में क्या था वो? ହଁ, ଭାରତ ଦେଶରେ ଯେଉଁ ଝିଅ ମଧ୍ୟରାତ୍ରିରେ ଏକଲା ଯାଇପାରିବ, ସେଇଟା ହେଲା ପ୍ରକୃତ ସ୍ୱାଧୀନତା। ସେଇଟା ସତଲା ଆସିଗଲା ବୋଲି ଭାବିଲା ନା କ'ଣ କି? ସତରେ ଆଜ୍ଞା, ଏତେ ରେପ୍ ହେଉଛି, ଏତେ କିଡନାପ୍ ହେଉଛି, ଏତେ ୱୁମେନ୍ ଟ୍ରାଫିକିଂ ହେଉଛି, ଛୋଟ ପିଲାମାନଙ୍କୁ ଛାଡ଼ୁନାହାନ୍ତି ମୂର୍ଖ ଦରିଦ୍ର ଲୋକମାନେ, ଗୋଟେ ବୁଢ଼ୀ ମାଆକୁ ଛାଡ଼ୁନାହାନ୍ତି ଦରିଦ୍ର ଲୋକମାନେ, ଏକଲା ବୁଲୁଛନ୍ତି ଏମାନେ। ହଁ, ତାର ଇ ଆଙ୍କୁ ନାଇଁ আর ମା ବାପାକୁ ଗୋଟେ ନମସ୍କାର ବାବୁ, କେମିତି ଛାଡ଼ିଲେ ରାତି ବେଳକୁ? ହଁ, ପାଠ ପାଇଁ ରାତି ବେଳକୁ ବାହାରିଲା ଗୋଟେ ଯିବ, ବିଜି କଲେଜ ଯାଉଛି। ଆରେ ଦିନ ବେଳେ କ'ଣ ହେଲା? ନାଟକ କରୁଥିଲ? ସାଙ୍ଗରେ କିଏ ନାହିଁ, ଗୋଟେ ବାପା ନାହିଁ, ମା ନାହିଁ, ଭାଇ ନାହିଁ। ହଁ, ଏମାନେ ଥରେ ଯଦି ମିସିଂ ଲିଷ୍ଟକୁ ପଳେଇଲେ ସମଝ, ୱିଦିନ୍ 48 ଆୱାର୍ସ ଏମାନଙ୍କୁ ଇଣ୍ଡିଆରୁ ବାହାର କରନ୍ତି, ଜାଣିଛନ୍ତି? Within 48 hours Mumbai से बाहर भेज दिया जाता है इन लोगों को। और ଥରେ ଯଦି ଇଣ୍ଡିଆରୁ କଣ୍ଟାକ୍ଟ ହରାଇଲେ, କୋ ଦୁବାଇ ପଳେଇଲେ କି କୋ ଫ୍ରାନ୍ସ ପଳେଇଲେ, କ'ଣ ପାଇଁ? ପ୍ରଷ୍ଟିଟ୍ୟୁସନ ପାଇଁ। ଆଉ ଜୀବନରେ ଏମାନେ ଫେରିବେନି, ଜାଣିଛନ୍ତି ଆପଣମାନେ? ଜୀବନରେ ଫେରିବେନି ଏମାନେ। ଆନ୍ଧ୍ରରେ ଗୋଟେ ଲେଡିଜ୍ ଜଣେ ବିବାହିତ ସ୍ତ୍ରୀ, ବହୁତ ଗରିବ ପରିବାର ବୋଲି କହିକି ତାଙ୍କୁ ସେ କେତେ ଲୋକ ଆସିକି, ନାଇଁ ମା, ଦୁବାଇରେ ଭଲ ଜବ୍ ଅଛି, ତୁମେ ଧନୀ ହେଇଯିବ, ଏମିତି ହେଇଯିବ, ସେମିତି ହେଇଯିବ ବୋଲି ବହୁତ ବୁଝାଇ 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 ତାଙ୍କୁ ଦୁବାଇରେ ପଠାଇଲେ। ଯିବା ଦିନଠାରୁ ପୁଣି ସବୁଦିନ ନରକ ଦେଖାଇଲେ ପୁଣି ସେ ସ୍ତ୍ରୀକୁ ବେଚାରେ। ସେ କେମିତି କେମିତି କରିକି ସେଠୁ ବାହାରକୁ ପଳେଇ ଆସିଲା। ଆଉ ଦୁବାଇର ଗଲ୍ଫର ରାସ୍ତାରେ ଖାଲି ମାନେ ଇନର୍ସ ପିନ୍ଧିକି ଖାଲି ଧାଉଁଛି ବେଚାରୀ, ଇନ ଶାଢ଼ୀ ବି ଛାଡ଼ି ଦେଇଛି ଡରକୁ, ଧରିଦେବେ କାଳେ ବୋଲି। ଭିଡ଼ିଓ ଅଛି ନେଟ୍ରେ। ବିଚାର ଧାଉଁଛି ଇଆଡ଼େ ଯାଉଛି, "ସାର୍, ସାର୍, ସାର୍, कोई ହେଲ୍ପ କରୋ, कोई ହେଲ୍ପ କରୋ, कोई ହେଲ୍ପ କରୋ।" କହୁଛି ନା କିଛି ନାହିଁ, ତେଲୁଗୁ ବିଚାର, ହିନ୍ଦୀ ବି ଜଣା ନାହିଁ ତାକୁ। ଲାଷ୍ଟକୁ କୋ ଗୋଟେ ଖ୍ରୀଷ୍ଟିଆନ ଝିଅ ନା କିଏ ଗୋଟେ ଦୟା କରିକି କେମିତି କେମିତି, ଏମିତି ଲୋକଙ୍କ ପାସପୋର୍ଟ ବି ମିଳେ ନାହିଁ ନା, କୋଉଠୁ ମିଳିଯିବ? କେମିତି କଲା ଜଣା ନାହିଁ, ଇଣ୍ଡିଆକୁ ପଠାଇଲା ତାଙ୍କୁ। ତ ମୁଁ କହୁଛି ଗୋଟେ କଥା, ଏଠି ଯେମିତି ପ୍ରାକ୍ଟିକାଲ ସିଚୁଏସନ୍ ଆମେ ଦେଖୁ, ଆମେ ନେଟୱାର୍କ ହରାଇଲେ, ସାଂସାରିକ ପ୍ରଲୋଭନରେ ଯଦି ପଡ଼ିଯିବା, ଶୈତାନ ଏମିତି କିଡନାପ କରିକି ନେଇଯିବ, ସତରେ ଆଉ ଜୀବନରେ ଛାଡ଼ିବ ନାହିଁ। ସେ ସତ କଥା କହୁଛି ଆପଣମାନଙ୍କୁ। ଯୌବନ ଜୀବନ ବହୁତ ଡେଞ୍ଜର, ପୁଅ ହେଉ କି ଝିଅ ହେଉ। ଥରେ ଧରା ପଡ଼ିଲେ, ଶୈତାନ କବଳରେ ପଡ଼ିଗଲେ ମାନେ ବାହାରିବା it's very highly impossible, brother, highly impossible. କାହିଁ କହୁଛି ମାନେ ଆପଣ କହିପାର ନାଇଁ ଆଜ୍ଞା, ପ୍ରଭୁ ପିଲାମାନେ ପ୍ରଭୁଙ୍କୁ ପାଉନାହାନ୍ତି କି ଯେ। ଆରେ ରେ ରେ ରେ, there are two options. ଯେଉଁମାନେ ପ୍ରଭୁଙ୍କୁ ଏଇ ସତ୍ୟତା ଜାଣିନାହାନ୍ତି, ସେମାନେ କାଳେ ବାହାରିବାର ସୁଯୋଗ ପ୍ରଭୁ ପରେ ଦେବେ। ଯେଉଁମାନେ ଏଇପରି ମିଟିଂ ଆଟେଣ୍ଡ ହେଇକି ସତ୍ୟ ଜ୍ଞାତ ହେଲା ପରେ ମଧ୍ୟ ଯାଇକି ପଶିଛନ୍ତି, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆଉ there is no point of return. ଏଟାକୁ କୁହନ୍ତି ପଏଣ୍ଟ ଅଫ୍ ନୋ ରିଟର୍ନ ବୋଲିବେ ଏଟାକୁ। କୋଉ ପଏଣ୍ଟକୁ ପଳେଇବେ? ଯୋଉଠିକି ଆଉ ଫେରିବାର ସୁଯୋଗ ନାହିଁ। ଏଇ 4 ଦିନ ଭିତରେ ଗୋଟେ ନିଷ୍ପତ୍ତି ନିଅନ୍ତୁ, ଆପଣ ହାତ ପ୍ରଭୁଙ୍କ ହାତରେ ଦେଇ ଦିଅନ୍ତୁ, କୁହନ୍ତୁ, ମୋତେ କେବେ ଛାଡ଼ ନାହିଁ ପ୍ରଭୁ। ତ ପ୍ରଭୁ ଗୋଟେ କଥା କହିବେ, ମୁଁ କେବେ ଛାଡ଼ିଛି ଯେ? ଛାଡ଼ିଲେ ତମମାନେ ଛାଡ଼ିବ। ତ ତମେ ଗୋଟେ କୁହ, ମୁଁ ଛାଡ଼ିବିନି ପ୍ରଭୁ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Lord, this is your spirit. ମୁଁ ତୁମରି ଅଂଶ ଅଟେ। I'm your part. I'm a part of your spirit. ତୁମରି ଆତ୍ମାର ଅଂଶ ପ୍ରଭୁ ମୁଁ। ମୋତେ ମିଶାଇ ଦିଅ ତୁମର ସହିତ। Mix me with you, Lord. Cover me with you. ତୁମ ସହିତ ମିଶାଇ ଦିଅ ପ୍ରଭୁ। ତୁମର ନେଟୱାର୍କରେ ରହିବାକୁ ଦିଅ ପ୍ରଭୁ। ତୁମରି ଜୋନରେ ରହିବାକୁ ଦିଅ ପ୍ରଭୁ। ଯେତେବେଳେ ଆମେ ପ୍ରଭୁଙ୍କର ନେଟୱାର୍କରେ ଥାଉ, ସବୁବେଳେ ଲିଙ୍କ ଲାଗିଯାଏ, କନେକ୍ଟ ହେଇଯାଏ। ଯଦି ପ୍ରଭୁଙ୍କର ନେଟୱାର୍କରେ ବାହାରେ ପଳାଉ, ତ ପ୍ରଭୁ ଆମକୁ ଡାକିଲା ବେଳେ ଆମେ ଶୁଣିପାରିବୁ ନାହିଁ, କାରଣ ଆମର ଫୋନ୍ କହେ, ବର୍ତ୍ତମାନ ଇଏ ଅପହଞ୍ଚ ଦୂରରେ ଅଛି। ପ୍ରଭୁ, ତୁମର ପହଞ୍ଚରୁ ବହୁତ ଦୂରକୁ ପଳାଇଲା ଏ ଲୋକ, ଏ ଝିଅ ତୁମର ପହଞ୍ଚରେ, ତୁମର ନେଟୱାର୍କରେ ନାହିଁ ପ୍ରଭୁ। ଗ୍ୟାରେଣ୍ଟି ନାହିଁ କି ଆହୁରି ତୁମର ନେଟୱାର୍କରେ ଆସିବ ପ୍ରଭୁ। ମୋ ପ୍ରିୟମାନେ, ଯେଉଁଠିକୁ ଯାଆନ୍ତୁ ଆଜ୍ଞା, ଯେତେ ଦୂର ଯାଆନ୍ତୁ ଏ ଗାଁରୁ, ପ୍ରଭୁଙ୍କ ଠାରୁ ମାତ୍ର ଦୂରକୁ ଯାଆନ୍ତୁ ନାହିଁ। ଯେଉଁଠି ଗଲେ ବି ତାଙ୍କ ନେଟୱାର୍କରେ ରହିବା ଆଜ୍ଞା।